ଏ ଚତୁର୍ଭାବେ ଏହି ସ୍ଥାନରେ ଭଜନ ମଣ୍ଡପ କରାଯିବ, କିଭଳି ଭାବେ ଆପଣଙ୍କର ଯୋଉ ବିକାଶ ଗୁଡ଼ିକ କରାଯାଇଛି, ଭିତରେ ଆନନ୍ଦ ବଜାରର ବିକାଶ କରାଯାଇଛି, ଯୋଉଠି ମହାପ୍ରସାଦ ପାଇପାରିବେ ଭକ୍ତମାନେ, ସେ ସମସ୍ତ ବାବଦରେ ବିସ୍ତୃତ ଭାବେ ସୂଚନା ଦିଆଯାଉଛି ଏବଂ ମନ୍ଦିରରେ ଆଉ କ'ଣ କ'ଣ ଷ୍ଟେପ୍ ନିଆଯାଇପାରିବ ଯାହାଫଳରେ ଶୃଙ୍ଖଳିତ ଦର୍ଶନ ସମସ୍ତ ଭକ୍ତମାନେ ପାଇପାରିବେ। ତେଣୁ ଏ ସମସ୍ତ ବିଷୟ ସମ୍ପର୍କରେ ସୂଚନା ଦିଆଯାଉଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଜେ ପ୍ରତ୍ୟକ୍ଷ ଭାବେ ସୂଚନା ଦେଉଛନ୍ତି। ତେଣୁ ଆମେ ମଧ୍ୟ ଏକ୍ସକ୍ଲୁସିଭ ଭାବେ ସୁପ୍ରିୟା ଦେଖାଉଛୁ କିଭଳି ଭାବେ ବାନା ଫରଫର ହେଇ ଉଡ଼ିଲାଣି, ନାଲିଆ ବାନା, ଏବଂ ଯେଉଁ ହଳଦିଆ ବାନା ରହିଥିଲା ସେ ହଳଦିଆ ବାନାରେ ପରିବର୍ତ୍ତନ ହେଲା ଏବଂ ପରିବର୍ତ୍ତନ ହୋଇ ନାଲିଆ 14 ହାତିଆ ବାନା ଲାଗିଲା ଏବଂ ଏହା ରାମନାଥ କୋବିନ୍ଦ ରାଷ୍ଟ୍ରପତିଙ୍କ ନାମରେ ହିଁ ଆଜି ଉଡୁଛି। ଯେଉଁ ହଳଦିଆ ବାନାକୁ ଧରିକିରି ଆସିଲେ ଏବଂ ତା ସହିତ ଅନେକ ବାନା ଯେହେତୁ ଗତକାଲି ଲାଗିଥିଲା, ସେଇଥିରୁ ଗୋଟିଏ ବାନା ରାମନାଥ କୋବିନ୍ଦଙ୍କୁ ଅର୍ପଣ କରିବେ ଚୁନରା ସେବକ, ଯେଉଁ ଚୁନରା ସେବକ ଉପରେ ଚଢ଼ିଛନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ ନୀଳଚକ୍ରର ପତିତ ପାବନ ବାନାକୁ ରାମନାଥ କୋବିନ୍ଦ ରାଷ୍ଟ୍ରପତିଙ୍କ ମସ୍ତକରେ ହିଁ ପକାଇବେ ଚୁନରା ସେବକ ଏବଂ ସେ ସମୟରେ କୌଳିକ ପଣ୍ଡା ଉପସ୍ଥିତ ରହିଥିବେ। ଛତିଶା ନିଯୋଗର ଯିଏ ରହିଛନ୍ତି ମହାନାୟକ ରହିଛନ୍ତି, ଛତିଶା ନିଯୋଗ ନାୟକ, ସିଏ ପତିତ ପାବନ ବାନା ସମ୍ପର୍କରେ ମଧ୍ୟ ବୁଝାଇବେ ଯେ କିଭଳି ଭାବେ ପ୍ରତିଦିନ ଏଭଳି ଏତେ ବିଶାଳକାୟ ମନ୍ଦିରରେ ପ୍ରତିଦିନ ଚୁନରା ସେବକମାନେ ଚଢ଼ିବେ ଏବଂ ବାନାକୁ ଲଗାଇବେ ଏବଂ ଝଡ଼ ହଉ ବତାସ ହଉ କେଉଁଭଳି ଭାବେ ଗୋଟେ ବାନା ଯଦି ବା ଉଡ଼ିଯାଏ ତାହେଲେ ଆଉ ଖଣ୍ଡିଏ ବାନା ଯେହେତୁ ଲାଗି ରହିଥାଏ ନୀଳଚକ୍ରରେ, ସେଥିପାଇଁ କିଭଳି ଭାବେ ନୀତିକାନ୍ତି ପ୍ରଭାବିତ ନହବ ତାକୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଥିବେ ଦୁଇ ଜଣ ଚୁନରା ସେବକ ମାନେ ଚଢ଼ିଥିଲେ ଏବଂ ଉପରକୁ ବାନା ଉଡ଼େଇ ସାରିଲା ପରେ ତଳକୁ ଆସୁଛନ୍ତି ଏବଂ ଯୋଉ ସିଡ଼ି ରହିଛି, ଯୋଉ ଲୁହାର ଶିକୁଳି ରହିଛି, ସେ ଲୁହାର ଶିକୁଳିରେ ତଳକୁ ଆସିବେ ଏବଂ ତଳକୁ ଆସିଲା ପରେ ପ୍ରଦାନ କରିବେ। ନିଶ୍ଚିତ ପକ୍ଷରେ ଯୋଉ ସମୟ ସୀମା ରହିଥିଲା ସେ ସମୟ ଅତିକ୍ରାନ୍ତ ହେଇଯାଇଛି। ଏଇଥିରୁ ହିଁ ଆପଣ ବୁଝିପାରୁଥିବେ ସୁପ୍ରିୟା, କେତେ ବିଶ୍ୱାସ, କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ପ୍ରେମ ମହାପ୍ରଭୁଙ୍କ ପ୍ରତି। କାରଣ ବାରମ୍ବାର ଧାଇଁ ଆସୁଛନ୍ତି ସୁଦୂର ଦିଲ୍ଲୀରୁ, ରାଜଧାନୀରୁ, ଯେ କିଭଳି ଭାବେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବେ। କାରଣ ପ୍ରଥମ ଥର ଦର୍ଶନ କରିବା ସମୟରେ ସେତେବେଳେ ମଧ୍ୟ ଆଶା କରିଥିଲେ ଏବଂ ଯେ ମହାପ୍ରଭୁଙ୍କୁ ପୁନର୍ବାର ଦର୍ଶନ କରିବେ, ଆଉ ସେ ଆଶା, ସେ ବିଶ୍ୱାସ ସାର୍ଥକ ହେଲା ଏବଂ ଦ୍ୱିତୀୟ ଥର ପାଇଁ ଦର୍ଶନ କରିବାକୁ ଆସିଲେ। ଏବଂ ଦ୍ୱିତୀୟ ଥର ଯେତେବେଳେ ଦର୍ଶନ କରିବାକୁ ଆସିଥିଲେ ସେତେବେଳେ ମଧ୍ୟ ସେ ସେଇ ଆଶା ନେଇକରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସେ ତୃତୀୟ ଥର ଆସିବା ପାଇଁ। ତେଣୁ ସେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ଯୋଉ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଆସିଛନ୍ତି, ପ୍ରଥମେ ଇଚ୍ଛା କଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କର ଗର୍ଭଗୃହ ଭିତରେ ଆଶୀର୍ବାଦ ନେଇଛନ୍ତି।